ବିଜୁ ଜନତା ଦଳକୁ ଏବେ ଜଣେ କଳା ପାହାଡ଼ ଚଳାଉଛି, ଏମିତି କହି ବିଜେଡି ଉପରେ ବର୍ଷିଛନ୍ତି ବିଜେପି ନେତା ଅନୁଭବ ମହାନ୍ତି। ସ୍ୱତନ୍ତ୍ର ହେଲିପ୍ୟାଡ୍ ଯୋଗେ ନୀଳଗିରିରେ ପହଞ୍ଚିଛନ୍ତି ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ବିଜେପିର ନେତା ଅନୁଭବ ମହାନ୍ତି ଏବଂ ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ। ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ବିଶାଳ ମହିଳା ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ସରକାର ଓ ପାଣ୍ଡିଆନ ବିରୋଧରେ ବର୍ଷିଛନ୍ତି। ଜୁନ୍ 4ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ହଜାର ହଜାର ମହିଳାଙ୍କୁ ଉଦ୍ବୋଧନ ଦେଇଛନ୍ତି ଅନୁଭବ। ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନୀଳଗିରି ବିଧାନସଭା ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ପାଇଁ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ କହିଲେ ଅନୁଭବ ମହାନ୍ତି।
ପୁରା ଟାଇମ୍ ଦେବେ ଆପଣମାନେ। ଦୟା କରିକି ଆପଣଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ତଳକୁ ଯାଆନ୍ତୁ। ଯୁବ ମୋର୍ଚ୍ଚା ଭାଇମାନେ ଟିକେ ତଦାରଖ କରନ୍ତୁ। ଯୁବ ମୋର୍ଚ୍ଚା ଭାଇମାନେ, ତୁଷାର, ଦେବାଶିଷ, କାବୁଲି ଭାଇ, ଟିକେ ଦେଖ। ପଛକୁ ପଳାନ୍ତୁ, ଏଇ ଯୋଉ ସିଟ୍ ପଡ଼ିଛି ତାର ପଛକୁ ପଳାନ୍ତୁ ଆପଣମାନେ। ବୋଲୋ ଭାରତ ମାତା କି! ବୋଲୋ ଭାରତ ମାତା କି! ବୋଲୋ ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି! ଭାରତ ମାତା କି!
ଗତ ସପ୍ତାହେ
ଆମେ ଏଇ କିଛି ଦିନ ପୂର୍ବରୁ ବି ବା ଅନେକ ବର୍ଷର କଥା ଯଦି କହିବି, ମୋର ଆପଣମାନଙ୍କ ସହିତ ସମ୍ପର୍କ ଖାଲି ରାଜନୀତିରେ ଆସିଲା ପରଠୁ ନୁହେଁ। ଯେବେଠୁ ଓଡ଼ିଆ ଆଲବମ୍ କରୁଥିଲି ବା ଓଡ଼ିଆ ସିନେମାରେ କାମ କରୁଥିଲି, ସେବେଠୁ ଆପଣମାନଙ୍କଠୁ ପ୍ରଚୁର ଭଲ ପାଇବା ପାଇଛି। ଏବଂ ଯେତେବେଳେ ରାଜନୀତିରେ ପାଦ ରଖିଲି କିଛି ବର୍ଷ ତଳେ ବି, ମୁଁ ବର୍ତ୍ତମାନ ଯୋଉ ଦଳ କ୍ଷମତାରେ ଅଛନ୍ତି ତାଙ୍କ ତରଫରୁ ମଧ୍ୟ ଆସିଛି। କିନ୍ତୁ ଆଜି ସେ ଦଳ ବଦଳିବାର କାରଣ କ'ଣ ମୁଁ କହିସାରିଛି। ଏଠି ଅଳ୍ପ ସଂକ୍ଷେପରେ ଏତିକି ଖାଲି କହିବି, ଯେତେବେଳେ ସେଇ ପୁରୁଣା ଦଳ ବିଜୁ ଜନତା ଦଳରେ ମୁଁ ସାମିଲ ଥିଲି, ତାର ନେତା ନବୀନ ବାବୁ ଥିଲେ। କିନ୍ତୁ ଦୀର୍ଘ କିଛି ବର୍ଷ ହବ ଜଣେ ଆତ୍ମଘୋଷିତ
ସରକାର ଓଡ଼ିଶାରେ ଶପଥ ନେବ, ତା ପରଦିନ 50,000 ଟଙ୍କା ମା ମାନଙ୍କ ଭଉଣୀମାନଙ୍କ ଆକାଉଣ୍ଟକୁ ଯିବ, ସିଧା ଯିବ। ଯେଉଁ କେତେ ଜଣ ଭାଗିଆଳି, ଯେଉଁ କେତେ ଜଣ ପ୍ରତିଶ୍ରୁତି ଦେଇ ନିର୍ବାଚନ
କରିଦେଉଛନ୍ତି। ଏଣୁ ସମସ୍ତେ ଜୟ ନାରା ସହିତ କହିବା, ଖଟୁଆ ଭାଇ ଜିନ୍ଦାବାଦ, ପ୍ରତାପ ନନା ଜିନ୍ଦାବାଦ। ଆମ ନୀଳଗିରି ମାଟିର ଟାଣୁଆ ନେତା, ଲଢୁଆ ନେତା, ଆମ ଖଟୁଆ ଭାଇ ଜିନ୍ଦାବାଦ।
ଆ ପୂର୍ବରୁ ବି ଆସିବାର ସୁଯୋଗ ପାଇଛି ଅନେକ ଥର, ଆଉ ଏଥରକ ଆସିକି ଯେଉଁଟା ସାରା ଓଡ଼ିଶାରେ ବର୍ତ୍ତମାନ ଜାଣିବାକୁ ପାଉଛୁ ଆମେ ଆଉ ଦେଖିବାକୁ ପାଉଛୁ, ବୁଝିପାରୁଛୁ, ଓଡ଼ିଶାର ଜଣେ ଯୁବକ ହିସାବରେ ଏଥରକ 2024 ନିର୍ବାଚନରେ କେନ୍ଦ୍ରରେ ବି ଭାଜପା ନରେନ୍ଦ୍ର ମୋଦିଜୀଙ୍କର ସରକାର ହେଉଛି ଏବଂ ଓଡ଼ିଶାରେ ବି ନରେନ୍ଦ୍ର ମୋଦିଜୀଙ୍କର ଭାଜପାର ସରକାର ହେଉଛି, ଯେଉଁଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଆମକୁ 10 ଜୁନ୍ 2024ରେ ଶପଥ ଗ୍ରହଣରେ ସାମିଲ ହେବା ପାଇଁ। ସବୁ ପିଢ଼ିର ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଆଜି ଆମେ ଆହ୍ୱାନ କରିଛୁ, ଅନୁରୋଧ କରିଛୁ କି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ, ଓଡ଼ିଶାର ସମ୍ମାନକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ କୌଣସି ଦଳ ଯାହାକୁ ପୂର୍ବରେ ଆମେ ବିଶ୍ୱାସ ରଖିଥିଲୁ, ଯେଉଁଟାକି ବର୍ତ୍ତମାନ ଜଣେ କଳା ପାହାଡ଼ ଦ୍ୱାରା ପରିଚାଳିତ ହେଉଛି, ପରିଚାଳନା ତାଙ୍କ ଦ୍ୱାରା କରାଯାଉଛି, ସେ ଦଳକୁ କୌଣସି ପ୍ରକାର ସମର୍ଥନ ଆମର ଯିବ ନାହିଁ। ଇଏ ଓଡ଼ିଶା ମାଟି, ଏଠି ଓଡ଼ିଆ ଯୁବକ, ଓଡ଼ିଆ ଯୁବତୀ, ଓଡ଼ିଆମାନଙ୍କର ଏଠି ରାଜ ଚାଲିବ, ଓଡ଼ିଆମାନଙ୍କର ଏଠି କାମ ହେବ। ଆମେ ଏତେ ବି ଅକ୍ଷମ ନୁହଁ କି ଆମେ ଆମର ମାଟି ମାର ସେବା କରିପାରିବୁନି, ମାଟି ମାର ଯତ୍ନ ନେଇପାରିବୁନି। ଆମକୁ ବାହାର ଲୋକ ଏଠି ଦରକାର ନାହିଁ। ତାଙ୍କର expiry date has already been cleared. ସେ ଯିବା ଦରକାର, ଯଥାଶୀଘ୍ର ସେ ବାହାରକୁ ଯିବା ଦରକାର, ତାଙ୍କ ଘରକୁ ଫେରିବା ଜରୁରୀ। ମୁଁ ସେ କଥା ବି କହିଛି ଆଜ୍ଞା। ସେତେବେଳେ ଯେଉଁ ବିଜୁ ଜନତା ଦଳ ପାଇଁ ଆସିଥିଲି, ସେ ଦଳର ନେତୃତ୍ୱ କରୁଥିଲେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍। କିନ୍ତୁ ଏବେ ଯେଉଁ ବିଜୁ ଜନତା ଦଳ ଚାଲିଛି, ଯେଉଁ ଦଳକୁ ମୁଁ ଛାଡ଼ି ସାରିକି ହନ୍ତସନ୍ତ ହେଇକି ଅଣନିଶ୍ୱାସ ହେଇକି ଛାଡ଼ି ସାରିଛି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି, ସେ ଦଳର ନେତୃତ୍ୱ ମାନ୍ୟବର ନରେନ୍ଦ୍ର ମୋଦିଜୀ ନେଉଛନ୍ତି। ଆଉ ସେଇ ବିଜୁ ଜନତା ଦଳର ନେତୃତ୍ୱ ବର୍ତ୍ତମାନ ଜଣେ କଳା ପାହାଡ଼ ତୁଲାଉଛନ୍ତି। ତ ଏଇ ବିଜୁ ଜନତା ଦଳକୁ ଆମେ ଭୋଟ ନ ଦେଇ ବରଂ ଏଠି ନୀଳଗିରିରେ ଭାଜପା ସରକାରର ବିଧାନସଭା ପ୍ରାର୍ଥୀ ଆମର ସନ୍ତୋଷ ଖଟୁଆ ଭାଇଙ୍କୁ ଆମେ ଭୋଟ ଦେବା ପଦ୍ମଚିହ୍ନରେ, ଏବଂ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ନନା ପ୍ରତାପ ଷଡ଼ଙ୍ଗୀକୁ ଆମେ ଭୋଟ ଦେବା ଦୁଇଥର ବିଧାନସଭା ଓ ଲୋକସଭାରେ ପଦ୍ମ ଚିହ୍ନରେ ଭୋଟ ଦେଇ କେନ୍ଦ୍ରରେ ବି ଭାଜପା ସରକାର, ଓଡ଼ିଶାରେ ବି ଭାଜପା ସରକାର ଗଢ଼ିକି ଓଡ଼ିଶାରେ ନୂଆ ଇତିହାସ ରଚିବା। 4 ଜୁନର ରେଜଲ୍ଟ ଯେତେବେଳେ ବାହାରିବ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦରୁ, ଜନସାଧାରଣଙ୍କର ଆଶୀର୍ବାଦ, ବିଶେଷ କରି ଯେଉଁ ମହିଳା ସମାବେଶ ହେଉଥିଲା, ମାଆମାନଙ୍କର, ଭଉଣୀମାନଙ୍କର, ସେମାନଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦଠୁ କୌଣସି ଜିନିଷ ବଡ଼ ହେଇପାରେ ନାହିଁ। ଇଏ ପରା ମା ବାପାଙ୍କର ଆଶୀର୍ବାଦ। ବାପା ମାଆଙ୍କଠୁ ବଡ଼ ଆଶୀର୍ବାଦ ଆଉ କାହାକୁ କ'ଣ କହିପାରିବେ ଆପଣ? ଭାରତୀୟ ଜନତା ପାର୍ଟି ଜିତିବାଟା ସୁନିଶ୍ଚିତ ଥୟ।
ଗୁରୁବାର ଦିନ
ମାଟିର ଯୋଉ ଲୋକଙ୍କ ସମାଗମ ଦେଖିଲେ, ନୀଳଗିରି ହଉଛି
ଦିନ 11ଟା ସମୟରେ ସନ୍ତାଗଡ଼ିଆ କଲେଜ।
ଆଜ୍ଞା।
ସମସ୍ତେ ଗୋଟେ ଜୋରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ, କରତାଳି ଦିଅନ୍ତୁ। ମା ମାଉସୀମାନେ ଅନୁଭବ ଭାଇଙ୍କୁ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଏଇ ମଞ୍ଚ ପରିଚାଳନା କରିବା ପାଇଁ ମୁଁ ଆମର ଜଣେ ବୟୋଜ୍ୟେଷ୍ଠ ଭାଇ, ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ସଦସ୍ୟ, ମୁଁ କରୁଣାକର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ପରିଚାଳନା କରନ୍ତୁ। କରୁଣାକର ପଣ୍ଡା ମହୋଦୟ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।